ବାହାଘର ଭାଙ୍ଗିଯିବାରୁ ଘରେ ପଶି ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ତୁଷୁରା ଥାନା ଦେଓଗାଁ କଛାରପାଲିରେ ଏପରି ଘଟଣା ସାମ୍ନାକୁ ଆସିଛି। ଗାଁର ମଦନ ରଣାଙ୍କ ସାନ ପୁଅ ପାଇଁ ଝିଅ ଠିକ୍ ହେବା ସହ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ତେବେ କୌଣସି କାରଣ ପାଇଁ ବିବାହ ଭାଙ୍ଗି ଯାଇଥିଲା। ଏହି କାରଣକୁ ନେଇ ଝିଅ ଘର ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ମଦନଙ୍କ ଘରର କବାଟ କିଏ ବାଡ଼େଇବାରୁ ସେ କବାଟ ଖୋଲିଥିଲେ। ହଠାତ୍ ପାଖାପାଖି 8ରୁ 10 ଜଣ ଲୋକ ମୁହଁରେ କପଡ଼ା ବାନ୍ଧିଥିବା ବେଳେ ବାହାଘର ଭାଙ୍ଗିବା ନେଇ ଗାଳିଗୁଲଜ କରିଥିଲେ। ଏପରିକି ଲୁହା ରଡ୍, ଠେଙ୍ଗା, ଖଣ୍ଡା ଭଳି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ପରିବାରର 6 ଜଣ ଆହତ ହୋଇଛନ୍ତି। ମଦନଙ୍କ ବଡ଼ ପୁଅ ଏବଂ ପୁତୁରା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଉ 4 ଜଣଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ମଦନ ଏନେଇ ତୁଷୁରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ତୁଷୁରା ଥାନା ଅଧିକାରୀ।
ଦୁର୍ବୃତ୍ତ ଯାଇକରି ତାଙ୍କୁ ମଡ଼ାପିଟା କରିଛନ୍। ଆଉ ସେମାନେ କହିବାର କଥା ଯେ ତାଙ୍କର କିଛି ଦିନ ଆଗରୁ ଗୋଟେ ତାଙ୍କର ପୁଅ ଝିଅ ଗୋଟେ ବିହାଘର ଲାଗି ସେମାନେ ଡିସାଇଡ୍ କରିଥିଲେ। ସେ ବିହାଘର କାଣା ଭାଙ୍ଗିଗଲା। ସେଇ କନେକ୍ସନରେ ସେମାନେ ରିପୋର୍ଟ ତ କାଲି ଦେଇ ନାଇଁ ପାରିଲେ, ଟ୍ରିଟମେଣ୍ଟ ଲାଗି ପଲାଲେ। ତ ଆଜି ସକାଳୁ ସେମାନେ ରିପୋର୍ଟଟେ ଦେଇଛନ୍, ତାର ଉପରେ କେସ୍ କରିକି ତଦନ୍ତ କରୁଛନ୍।